ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ତ ଆଜି ମୁଁ ଡିସ୍କସନ୍ କରିବା ଓଡ଼ିଶା ଜିକେର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ, ଯାହାର ନାଁ ହେଉଛି ଆନ୍ସିଏଣ୍ଟ କିଙ୍ଗଡମ୍ ଅଫ୍ ଓଡ଼ିଶା। ଠିକ୍ ଅଛି, ଆମେ ଯେଉଁ ଷ୍ଟାର୍ଟ କରିଥିଲେ ଆନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା, ସେଇଟା ତାର ହେଉଛି ଆଜି ଭିଡ଼ିଓ ନମ୍ବର 3, ଯାହାକି ଆମେ ଡିସ୍କସନ୍ କରିବା ଟପ୍ 25 MCQ on ସମ୍ରାଟ ଅଶୋକ। ସମ୍ରାଟ ଅଶୋକଙ୍କ ଉପରେ ଟପ୍ 25 MCQ ଆମେ ଡିସ୍କସନ୍ କରିବା ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL ଏବଂ OPSC ମାସରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ଏବଂ ସମ୍ରାଟ ଅଶୋକ କିଏ ଥିଲେ ନା ସମ୍ରାଟ ଅଶୋକ ଥିଲେ ବିନ୍ଦୁସାରଙ୍କର ପୁଅ। ଠିକ୍ ଅଛି, ବିନ୍ଦୁସାରଙ୍କର ପୁଅ। ବିନ୍ଦୁସାର କିଏ ଥିଲେ ନା ବିନ୍ଦୁସାର ଥିଲେ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ। ଠିକ୍ ଅଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ଥିଲେ, ଯିଏକି ଥିଲେ ମୌର୍ଯ୍ୟ ସାମ୍ରାଜ୍ୟର ଫାଉଣ୍ଡର। ଫାଇନ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ଥିଲେ ବିନ୍ଦୁସାର ଏବଂ ବିନ୍ଦୁସାରଙ୍କର ପୁଅ ଥିଲେ ସମ୍ରାଟ ଅଶୋକ। ଠିକ୍ ଅଛି, ଏବଂ ସମ୍ରାଟ ଅଶୋକ 304 ବିସିରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 269 ବିସିରେ, ଠିକ୍ ଅଛି, 269 ବିସିରେ ସେ ତାଙ୍କ ରାଜ୍ୟାଭିଷେକ ହୋଇଥିଲା ଏବଂ ତାଙ୍କର ରାଜ୍ୟାଭିଷେକ ହେବାର 8 ବର୍ଷ ପରେ, ମାନେ 261 ବିସିରେ ସେ କ'ଣ କରିଥିଲେ ନା ଓଡ଼ିଶାକୁ ଆକ୍ରମଣ କରିଥିଲେ। ଠିକ୍ ଅଛି, ଯେଉଁଟାକି ଆମର କଳିଙ୍ଗ ୱାର୍ ନାମରେ ଫେମସ୍। ଏବଂ କଳିଙ୍ଗ ୱାର୍ କାହା କାହା ଭିତରେ ହେଇଥିଲା? ସମ୍ରାଟ ଅଶୋକଙ୍କ ଭିତରେ ଏବଂ ସମ୍ରାଟ ଅଶୋକ ହେଇକି କିଙ୍ଗ କଳିଙ୍ଗଙ୍କ ଭିତରେ ହେଇଥିଲା 261 ବିସିରେ ଦୟା ନଦୀ କୂଳରେ। ଏବଂ ସେଇ ୱାର୍ରୁ ହିଁ ଅଶୋକ କ'ଣ ହେଇଥିଲେ ନା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ଠିକ୍ ଅଛି, ଆମେ ଡିଟେଲ୍ ଡିସ୍କସନ୍ କରିବା ଏବଂ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି। The political history of Odisha began rolling during the rule of। ଠିକ୍ ଅଛି, ଓଡ଼ିଶାରେ କେବେ ପଲିଟିକାଲ ହିଷ୍ଟ୍ରି ଆମର ଷ୍ଟାର୍ଟ ହେଇଥିଲା? କାହାର ଶାସନ କାଳରେ ଓଡ଼ିଶାରେ ପଲିଟିକାଲ ହିଷ୍ଟ୍ରି ଆମର ଷ୍ଟାର୍ଟ ହେଇଥିଲା? ଅପସନ୍ ନମ୍ବର ଏ ମୌର୍ଯ୍ୟ, ବି ଗୁପ୍ତ, ସି ଛେଦି ନା ଡି ନନ୍ଦବଂଶ। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ନନ୍ଦବଂଶ, ଯାହାର କି ରାଜା କିଏ ଥିଲେ ନା ଧନାନନ୍ଦ। ଆପଣମାନେ ଚାଣକ୍ୟ ସିରିଏଲରେ ଦେଖିଥିବେ ଧନାନନ୍ଦଙ୍କର କେମିତି ଅତ୍ୟାଚାର ଥିଲା ଏବଂ ତାକୁ ଧନାନନ୍ଦକୁ ମାରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେମିତି ଅଖଣ୍ଡ ଭାରତର ସ୍ଥାପନା କରିଥିଲେ। ଠିକ୍ ଅଛି, ତ ଧନାନନ୍ଦ ଥିଲେ ନନ୍ଦ ଡାଇନାଷ୍ଟିର କିଙ୍ଗ, ଯେଉଁ କିଙ୍ଗଡମ୍ର ରୁଲିଂ କାଳରେ ଓଡ଼ିଶାରେ ପଲିଟିକାଲ ହିଷ୍ଟ୍ରି ଆମର ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି? Who among the following is the founder of Nanda dynasty? ଠିକ୍ ଅଛି, ଏମାନଙ୍କ ମଧ୍ୟରୁ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ କିଏ ଆମର ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ଥିଲେ? ଅପସନ୍ ନମ୍ବର ଏ ମହାପଦ୍ମନନ୍ଦ, ବି ପାଣ୍ଡୁକ, ସି ପାଙ୍ଗୁପତି ନା ଡି ଭୂତପାଳ। ଠିକ୍ ଅଛି, ନନ୍ଦ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ନନ୍ଦ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲା ନା ଅପସନ୍ ନମ୍ବର ଏ ମହାପଦ୍ମନନ୍ଦ। ଠିକ୍ ଅଛି, ମହାପଦ୍ମନନ୍ଦ ଥିଲେ ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ଏବଂ ତାଙ୍କ ପୁଅ ଥିଲେ କିଏ ନା ଧନାନନ୍ଦ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The capital city of ancient Kosala is believed to have been। ଠିକ୍ ଅଛି, ଆନସିଏଣ୍ଟ କୋଶଳର କ୍ୟାପିଟାଲ ସିଟି କେଉଁଟା ଥିଲା? ଅପସନ୍ ନମ୍ବର ଧୃତିପୁରା, ବି କଳିଙ୍ଗନଗର, ସି ସୁବର୍ଣ୍ଣପୁରମ ନା ଡି ଶ୍ରୀପୁର। ଠିକ୍ ଅଛି, ତ ଆନସିଏଣ୍ଟ କୋଶଳର କ୍ୟାପିଟାଲ ସିଟି କେଉଁଟା ଥିଲା? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ଶ୍ରୀପୁର। ଠିକ୍ ଅଛି, ଶ୍ରୀପୁର ଥିଲା ଆନସିଏଣ୍ଟ କୋଶଳର କ୍ୟାପିଟାଲ ସିଟି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କହିଛି ଆମର the political history of Odisha began rolling during the rule of। ଆଉ ଥରେ ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି। ଆମର ଓଡ଼ିଶାରେ କେଉଁ ଶାସନ କାଳରେ ପଲିଟିକାଲ ହିଷ୍ଟ୍ରି ଆମର ଷ୍ଟାର୍ଟ ହେଇଥିଲା? ଏଇଟା ଅପସନ୍ ନମ୍ବର ଡି ହେବ, ନନ୍ଦବଂଶ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Sramanas in ancient is refer to। Sramanas ancient ହିଷ୍ଟ୍ରିରେ ଶ୍ରମାନସ୍ ବୋଲି ଆମେ କାହାକୁ କହୁଥିଲୁ? Option number Jain monks, B Buddhist monks, D Vaishnava monks ନା ଡି ଖ୍ରୀଷ୍ଟିଆନ ପ୍ରିଷ୍ଟ। ତ ଶ୍ରମାନସ୍ ବୋଲି ଆମେ କାହାକୁ ରିଫର ହେଉଥିଲା ସେତେବେଳେ ନା ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ବୁଦ୍ଧିଷ୍ଟ ମଙ୍କ୍ସକୁ। ଠିକ୍ ଅଛି, ବୁଦ୍ଧିଷ୍ଟ ମଙ୍କ୍ସକୁ ଶ୍ରମାନସ୍ ବୋଲି ଆମେ ରିଫର ମାନେ ଆମେ କହୁଥିଲୁ, ସମ୍ବୋଧନ କରୁଥିଲୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। The colossal nature of the Great Kalinga War has been described by Ashoka in his। ଠିକ୍ ଅଛି, ଆମର ଯେଉଁ କଳିଙ୍ଗ ୱାର୍ ହେଇଥିଲା 361 ବିସିରେ, ତା ବିଷୟରେ ଅଶୋକ ତାଙ୍କର କେଉଁ ଶିଳାଲିପିରେ ଲେଖିଛନ୍ତି ବା କେଉଁ ପ୍ରସ୍ତର ଲିପିରେ ତାଙ୍କେ ଲେଖିଛନ୍ତି? Option number Rock Edict XI, B Rock Edict XII, C Rock Edict XIII ନା D Rock Edict XIV। ତ କେଉଁ ଶିଳାଲିପିରେ ସେ କଳିଙ୍ଗ ୱାର୍ ବିଷୟରେ ଲେଖିଛନ୍ତି ବା ଡେସ୍କ୍ରାଇବ୍ କରିଛନ୍ତି? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ରକ୍ ଏଡିକ୍ଟ XII। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The capital city of Ashoka's Kalinga. ଠିକ୍ ଅଛି, ଅଶୋକ ରାଜା ଶାସନ କଲାବେଳେ କଳିଙ୍ଗର କ୍ୟାପିଟାଲ ସିଟି କେଉଁଟା ଥିଲା? Option number A Kalinga Cuttack, B Dantapur, C Kosala ନା ଡି ତୋଷାଳୀ। ଠିକ୍ ଅଛି, ଅଶୋକଙ୍କ ସାମ୍ରାଜ୍ୟ ବେଳେ କଳିଙ୍ଗର କ୍ୟାପିଟାଲ ସିଟି କେଉଁଟା ଥିଲା? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ତୋଷାଳୀ। ଠିକ୍ ଅଛି, କଳିଙ୍ଗଙ୍କ ପୂର୍ବରୁ କେଉଁଟା ଥିଲା? ଦନ୍ତପୁର ଥିଲା। ଠିକ୍ ଅଛି, ଆନ୍ସିଏଣ୍ଟ ଟାଇମ୍ରେ କଳିଙ୍ଗର କ୍ୟାପିଟାଲ ଥିଲା ଦନ୍ତପୁର, ବଟ୍ ଅଶୋକଙ୍କ ଶାସନ କାଳରେ କଳିଙ୍ଗର କ୍ୟାପିଟାଲ ଥିଲା ତୋଷାଳୀ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The coastal belt from the Midnapur district to the river Mahanadi was given the name of dash by Hiuen Tsang. ଠିକ୍ ଅଛି, ହୁଏନ୍ ସାଙ୍ଗଙ୍କ ଦ୍ୱାରା ଯେଉଁ ଆମର କୋଷ୍ଟାଲ ବେଲ୍ଟ ଥିଲା, କେଉଁଠୁ ନା ମିଡନାପୁରରୁ ମହାନଦୀ ପର୍ଯ୍ୟନ୍ତ, ସେହି ପୁରା ରିଜିଅନକୁ, ସେଇ ପୁରା କୋଷ୍ଟାଲ ବେଲ୍ଟକୁ ହୁଏନ୍ ସାଙ୍ଗ କ'ଣ ବୋଲି ନାଁ ଦେଇଥିଲେ? ଅପସନ୍ ନମ୍ବର ଏ ଓଡ୍ର, ବି ଓଡେଙ୍ଗା, ସି ଉଚା ନା ଡି ଓଡ୍ରା ଚା। ତ ଠିକ୍ ଆନ୍ସର୍ କ'ଣ ହେବ ଆମର? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ଉ ଚା। ଠିକ୍ ଅଛି, ମନେ ରଖିବେ, ମିଡନାପୁର ଜିଲ୍ଲାରୁ ରିଭର ମହାନଦୀ ପର୍ଯ୍ୟନ୍ତ ଯେତିକି ବି କୋଷ୍ଟାଲ ବେଲ୍ଟ ଅଛି, ସେତିକି ଏରିଆକୁ ହୁଏନ୍ ସାଙ୍ଗ ଉ ଚା ବୋଲି ନାଁ ଦେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who was the Buddhist monk brought the tooth relics of Buddha to Kalinga? ଠିକ୍ ଅଛି, କେଉଁ Buddhist monk brought the tooth relics of Buddha to Kalinga? Option number A Khemathera, B Upagupta, C Madhavagupta ନା ଡି ସିଗାର ଥେରା। ଠିକ୍ ଅଛି, ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, କ୍ଷମାଥେରା। ଠିକ୍ ଅଛି, କ୍ଷମାଥେରା ହେବ ତାର ଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଆମକୁ? ନେକ୍ସଟ କ୍ୱେଶ୍ଚନ୍ କହୁଛି, Who was the Kalinga king to whom the monk presented the tooth relics of Buddha? ଠିକ୍ ଅଛି, Who was the Kalinga king to whom the monk presented the tooth relics of Buddha? Option number A କ'ଣ ଦେଇଛି? ବ୍ରହ୍ମାଦତ୍ତ, ବି ପିୟୁଷା ଦତ୍ତ, ସି ପ୍ରିୟା ଦତ୍ତ ନା ଡି ଉପାୟ ଦତ୍ତ। ଠିକ୍ ଅଛି, ତ ୟାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ବ୍ରହ୍ମାଦତ୍ତ। ଠିକ୍ ଅଛି, ବ୍ରହ୍ମାଦତ୍ତକୁ ଗୋଟେ ମଙ୍କ ବୁଦ୍ଧଙ୍କର ଟୁଥ୍ ରିଲିକ୍ସକୁ ପ୍ରେଜେଣ୍ଟ କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, The Great Kalinga War was fought in the year. ଠିକ୍ ଅଛି, The Great Kalinga War was fought in the year. Kalinga War ଆମର କେବେ ହେଇଥିଲା? Option number A 266 BCE, option number B 262 BCE, option number C 261 BCE ନା ଡି 235 BCE। ତ କଳିଙ୍ଗ ୱାର୍ ଆମର କେବେ ହେଇଥିଲା ନା ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, 261 BCE। କେଉଁଠି ହେଇଥିଲା ନା ଦୟା ନଦୀ କୂଳରେ ହେଇଥିଲା। ଠିକ୍ ଅଛି, ଦୟା ନଦୀ କୂଳରେ ହେଇଥିଲା କଳିଙ୍ଗ ୱାର୍। କାହା କାହା ମଧ୍ୟରେ ହେଇଥିଲା? ଅଶୋକା ହେଇକି କିଙ୍ଗ କଳିଙ୍ଗଙ୍କ ମଧ୍ୟରେ। ଠିକ୍ ଅଛି, ଯେଉଁଥିରେ କି ଅଶୋକା କିଙ୍ଗ କଳିଙ୍ଗକୁ ହରେଇକି ଓଡ଼ିଶା ଉପରେ ବା କଳିଙ୍ଗ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ ଏବଂ ସେଇଠାରୁ ହିଁ ସେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, Who took away the image of Jina from Kalinga? କିଏ ଆମର କଳିଙ୍ଗରୁ ଜିନାଙ୍କର ଇମେଜକୁ ଚୋରି କରିକି ନେଇଯାଇଥିଲେ? ଅପସନ୍ ନମ୍ବର ଏ ଶ୍ରୁତପଦ୍ମ, ବି ମହାପଦ୍ମନନ୍ଦ, ଶ୍ରୀ ବିଜୟାନନ୍ଦ ନା ଡି ପଦ୍ମାନନ୍ଦ। ଠିକ୍ ଅଛି, ତ Who took away the image of Jina from Kalinga? କଳିଙ୍ଗରୁ ଜିନାଙ୍କର ଇମେଜକୁ କିଏ ଚୋରି କରିକି ନେଇଯାଇଥିଲେ? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ମହାପଦ୍ମନନ୍ଦ। ଠିକ୍ ଅଛି, ଯିଏକି ଧନାନନ୍ଦଙ୍କର ବାପା ଥିଲେ ଏବଂ ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ଥିଲେ, ସେ ଇମେଜ୍ ଅଫ୍ ଜିନାକୁ କଳିଙ୍ଗରୁ ଚୋରି କରିକି ନେଇଯାଇଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Ashoka's invasion of Kalinga was mentioned in. ଅଶୋକଙ୍କର ଯେଉଁ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ, ତା ଉପରେ କେଉଁ ରକ୍ ଏଡିକ୍ଟରେ ମେନସନ୍ କରାଯାଇଛି? Option number A, Rock Edict XIII, option number B, Rock Edict XIV, C, Rock Edict XV ଏବଂ ଡି ହାତୀଗୁମ୍ଫା ଇନସ୍କ୍ରିପସନ୍। ତ କେଉଁଥିରେ ଅଶୋକଙ୍କ ଇନଭାସନ୍ ଉପରେ ବର୍ଣ୍ଣନା କରାଯାଇଛି? ତ ଠିକ୍ ଆନ୍ସର୍ କ'ଣ ହେବ? ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ରକ୍ ଏଡିକ୍ଟ XIII। ଠିକ୍ ଅଛି, ରକ୍ ଏଡିକ୍ଟ XIII। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who among the following officials was appointed to look after the moral and spiritual uplift of the people during Ashoka's reign? ଅଶୋକଙ୍କ ଶାସନ କାଳ ମଧ୍ୟରେ ଲୋକମାନଙ୍କର ସ୍ପିରିଚୁଆଲ ଏବଂ ମୋରାଲ ଗତିବିଧିକୁ ଅନୁଧ୍ୟାନ କରିବା ପାଇଁ ଅଶୋକ କାହାକୁ, କେଉଁ ଅଫିସିଆଲକୁ ନିଯୁକ୍ତି ଦେଇଥିଲେ? ଠିକ୍ ଅଛି, କାହାକୁ ନିଯୁକ୍ତି ଦେଇଥିଲେ ଅଶୋକ, ଯାହାକୁ କି ଲୋକମାନେ, ସେମାନେ ଲୋକମାନଙ୍କର ଯାହା ବି ସ୍ପିରିଚୁଆଲ ଏବଂ ମୋରାଲ ଗତିବିଧି ଅଛି, ସେମାନଙ୍କୁ ତା ଉପରେ ନଜର ରଖିବେ? ତ ଅପସନ୍ ନମ୍ବର ଏ ଦେଇଛି ଧର୍ମ ମହାମାତ୍ରସ, ବି ଇତିଜାକ ମହାମାତ୍ରସ, ସି ଅନ୍ତ ମହାମାତ୍ରସ ନା ଡି ରାଜୁକସ। ତ କାହାକୁ ସେ ଆପଏଣ୍ଟମେଣ୍ଟ କରିଥିଲେ ନା ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଧର୍ମ ମହାମାତ୍ର। ଠିକ୍ ଅଛି, ଅପସନ୍ ନମ୍ବର ଏ, ଧର୍ମ ମହାମାତ୍ରସ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who among the following officials during Ashoka reign were in charge of collection of revenue? Revenue collection କରିବା ପାଇଁ ଅଶୋକ କେଉଁମାନଙ୍କୁ ନିଯୁକ୍ତି ଦେଇଥିଲେ? ଅପସନ୍ ନମ୍ବର ଏ ଆୟୁକ୍ତସ୍, ବି ୟୁତସ୍, ସି ଅନ୍ତ ମହାମାତ୍ରସ୍ ନା ଡି ସମାହର୍ତ୍ତିସ୍। ଠିକ୍ ଅଛି, କାହାକୁ ଅଶୋକ ନିଯୁକ୍ତି ଦେଇଥିଲେ ରେଭିନ୍ୟୁ କଲେକ୍ସନ୍ ପାଇଁ? ତ ଠିକ୍ ଆନ୍ସର୍ କ'ଣ ହେବ? ଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ସମହାର୍ତ୍ତିସ୍। ଠିକ୍ ଅଛି, ସମହାର୍ତ୍ତିସ୍କୁ ସେ ନିଯୁକ୍ତି ଦେଇଥିଲେ ନିଜ ଲୋକମାନଙ୍କ ଠାରୁ ରେଭିନ୍ୟୁ କଲେକ୍ସନ୍ କରିବା ପାଇଁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି? Who among the following officials during Ashoka reign were in charge of the Janapadas and give punishment to offenders? ଠିକ୍ ଅଛି, ଜନପଦଙ୍କର ଯାହା ବି ରକ୍ଷଣାବେକ୍ଷଣ ଏବଂ ତାଙ୍କର ଯାହା ବି ସୁବିଧା ସୁଯୋଗ ବୁଝିବା ପାଇଁ ଏବଂ ଅଫେଣ୍ଡରମାନଙ୍କୁ ପନିସମେଣ୍ଟ କରିବା ପାଇଁ ଅଶୋକା କେଉଁମାନଙ୍କୁ ନିଯୁକ୍ତି ଦେଇଥିଲେ? ଅପସନ୍ ନମ୍ବର ରାଜୁଆକାଶ, ବି ଆୟୁକ୍ତସ୍, ସି ଧର୍ମ ମହାମାତ୍ରସ୍ ନା ଡି ୟୁତସ୍। ଠିକ୍ ଅଛି, ଏହାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ରାଜୁଆକାଶ। ପରବର୍ତ୍ତୀ question, who among the following officials during Ashoka reign were appointed to look after women's welfare? ଠିକ୍ ଅଛି, ଓମେନ୍ ମାନଙ୍କର, ମହିଳାମାନଙ୍କର ଯାହା ବି ସୁବିଧା ସୁଯୋଗ ଅଛି ଏବଂ ତାଙ୍କର ଯାହା ବି ନିଡ଼୍ ଅଛି, ସେସବୁ ବୁଝିବା ପାଇଁ ଅଶୋକା କାହାକୁ ଆପଏଣ୍ଟମେଣ୍ଟ ଦେଇଥିଲେ? ଅପସନ୍ ନମ୍ବର ଏ ଦେଇଛି ଧର୍ମ ମହାମାତ୍ରସ, ବି ଦେଇଛି ଅନ୍ତ ମହାମାତ୍ରସ, ସି ଦେଇଛି ଇତିଜିକା ମହାମାତ୍ରସ ନା ଡି ଦେଇଛି ରାଜୁକାସ। ୟାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ଇତିଜାକ ମହାମାତ୍ରସ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Ashoka's inscription in the eastern part of India were scribed in? ଅଶୋକାଙ୍କର ଯେଉଁ ଇନସ୍କ୍ରିପସନ୍ ଅଛି ଇଷ୍ଟର୍ଣ୍ଣ ପାର୍ଟରେ, ସେଇଟା ଆମର କେଉଁଠାରେ ବା କେଉଁ ଲିପିରେ ଲେଖାଯାଇଛି? ଠିକ୍ ଅଛି, ଅଶୋକାଙ୍କର ଯେଉଁ ଶିଳାଲିପି ଗୁଡ଼ିକ କେଉଁ ଲିପିରେ ଲେଖାଯାଇଛି? Option number A Brahmi script, B Kharosthi script, C Devanagari script ନା ଡି କାଶ୍ମୀରୀ ସ୍କ୍ରିପ୍ଟ। ତ କେଉଁ ଲିପି ଦ୍ୱାରା ଲେଖାଯାଇଛି? ୟାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ବ୍ରାହ୍ମୀ ସ୍କ୍ରିପ୍ଟ। ଠିକ୍ ଅଛି, ଯେତିକି ଆମର ଅଶୋକଙ୍କ ଶିଳାଲିପି ଗୁଡ଼ିକ ଅଛି, ସେ ସବୁ ଶିଳାଲିପି, ଇଷ୍ଟର୍ଣ୍ଣ ପାର୍ଟ ଶିଳାଲିପି ଗୁଡ଼ିକ ବ୍ରାହ୍ମୀ ସ୍କ୍ରିପ୍ଟ ଦ୍ୱାରା ଲେଖାଯାଇଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In Odisha, the worship of Shiva has been introduced by which of the following dynasty? ଠିକ୍ ଅଛି, ଓଡ଼ିଶାରେ ଶିବଙ୍କୁ ଯେଉଁ ପୂଜା କରୁଥିଲେ ସେଇ ସମୟରେ, ତ ସେଇଟା ଆମର କେଉଁ ଡାଇନାଷ୍ଟିକୁ ଦର୍ଶାଉଛି ବା କେଉଁ ଡାଇନାଷ୍ଟି ଲୋକମାନେ ଶିବଙ୍କୁ ପୂଜା କରୁଥିଲେ? ଅପସନ୍ ନମ୍ବର ଏ ସୋମବଂଶୀ, ବି ଗୁପ୍ତବଂଶୀ, ସି ଗଙ୍ଗବଂଶୀ ନା ସି ଶୈଳଭବସ। ତ କେଉଁ ଡାଇନାଷ୍ଟି ଲୋକମାନେ ଶିବଙ୍କୁ ପୂଜା କରୁଥିଲେ? ଏହାର ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ଶୈଳଭାବସ। ଠିକ୍ ଅଛି, ଶୈଳଭାବସର ଡାଇନାଷ୍ଟି ଲୋକମାନେ ଶିବଙ୍କୁ ପୂଜା କରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The dated history of Odisha begins from? ଠିକ୍ ଅଛି, ଓଡ଼ିଶାର ହିଷ୍ଟ୍ରି ଆମର କେବେଠୁ ଷ୍ଟାର୍ଟ ହେଲା? Option number A, the Kalinga War, the Maratha War, C, the Jain War ନା ଡି ନା ଦ ସାନ୍ତାଳ ୱାର୍। ଠିକ୍ ଅଛି, ତ ଓଡ଼ିଶାରେ ହିଷ୍ଟ୍ରି ଆମର କେବେଠୁ ଷ୍ଟାର୍ଟ ହେଲା? ଠିକ୍ ଠିକ୍ ଅଛି, ତ ଓଡ଼ିଶାରେ ଆମର ହିଷ୍ଟ୍ରି ଷ୍ଟାର୍ଟ ହେଲା option number A, the Kalinga ୱାର୍ରୁ, ଯେଉଁଟା ଆମର 261 ବିସିରେ ହେଇଥିଲା। ସେଇଠୁ ଆମର ଓଡ଼ିଶାର ହିଷ୍ଟ୍ରି ଷ୍ଟାର୍ଟ ହେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Ashoka invaded Kalinga in the year? Ashok କେବେ କଳିଙ୍ଗକୁ ଆକ୍ରମଣ କରିଥିଲେ? Option number A, 361 BC, B, 261 BC, C, 471 BC ନା ଡି, 571 BC। ଠିକ୍ ଅଛି, ତ ଅଶୋକ କେବେ କଳିଙ୍ଗକୁ ଆକ୍ରମଣ କରିଥିଲେ? ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, 261 BC। ପରବର୍ତ୍ତୀ question, the Kalinga War has been mentioned in Ashoka's କେଉଁ ଶିଳାଲିପିରେ ତାଙ୍କେ ମେନସନ୍ କରିଛନ୍ତି? କଳିଙ୍ଗ ୱାର୍ ବିଷୟରେ ଅଶୋକ ତାଙ୍କର କେଉଁ ଶିଳାଲିପିରେ ସେ ମେନସନ୍ କରିଛନ୍ତି? Option number A, 11th Rock Edict, B, 12th Rock Edict, C, 13th Rock Edict ନା ଡି, 14th rock edict। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅଶୋକ ତାଙ୍କର ଯେଉଁ କଳିଙ୍ଗ ୱାର୍ ବିଷୟରେ କେଉଁ ରକ୍ ଏଡିକ୍ଟରେ ସେ ମେନସନ୍ କରିଛନ୍ତି? ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, 13th rock edict. ଠିକ୍ ଅଛି, ପରବର୍ତ୍ତୀ question, what was the capital of Kalinga after its annexation with Magadha Empire? ଠିକ୍ ଅଛି, ମଗଧ ଏମ୍ପାୟାରର ଆନେକ୍ସେସନ୍ ପରେ କଳିଙ୍ଗର କ୍ୟାପିଟାଲ କେଉଁଟା ଥିଲା? Option number A, Toshali, B, Samapa, C, Sisupalgarh ନା ଡି, ଦନ୍ତପୁର। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ତୋଷାଳୀ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। King Ashoka became Buddhist after which battle? କେଉଁ ଯୁଦ୍ଧ ପରେ କିଙ୍ଗ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ବା ବୁଦ୍ଧ ଧର୍ମକୁ ସେ ଗ୍ରହଣ କରିଥିଲେ? Option number A, Kalinga War, B, Maratha War, C, Kosala War ନା ଡି, ନନ୍ ଅଫ୍ this. ତ ଏହାର ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ, ଏ ହେବ ଠିକ୍ ଆନ୍ସର୍, କଳିଙ୍ଗ ୱାର୍। ଠିକ୍ ଅଛି, ଆଉ ଆଜିର ଶେଷ କ୍ୱେଶ୍ଚନ୍ ହେଉଛି, who were the rulers of Kalinga before the establishment of Maurya dynasty? ଠିକ୍ ଅଛି, କଳିଙ୍ଗର ମୌର୍ଯ୍ୟ ଡାଇନାଷ୍ଟିର ଏଷ୍ଟାବ୍ଲିଶମେଣ୍ଟ ହେବା ପୂର୍ବରୁ ଓଡ଼ିଶାରେ କେଉଁ ରୁଲର ମାନେ ବା କେଉଁ ଡାଇନାଷ୍ଟି ଲୋକମାନେ ଶାସନ କରୁଥିଲେ? Option number A, Rashtrakutas, B, Matharas, C, Nandas ନା ଡି, ନଳସ। ତ କେଉଁମାନେ ଶାସନ କରୁଥିଲେ ନା ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ନନ୍ଦବଂଶମାନେ। ଠିକ୍ ଅଛି, ତ ଇଏ ଥିଲା ଆଜିର ଟପ୍ 25 MCQ। ଆଶା କରୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବିନି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ କରନ୍ତୁ, ନହେଲେ ନାହିଁ। ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣଙ୍କୁ ନେକ୍ସଟ ପାର୍ଟରେ କେଉଁ କେଉଁ ଟପିକ୍ର ଭିଡ଼ିଓ ଦରକାର, ସେଇଟା ଆମକୁ କମେଣ୍ଟ କଲେ ଆମେ ନିଶ୍ଚିତ ଟ୍ରାଏ କରିବୁ ସେଇ ଟପିକ୍ ଉପରେ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, ଏବଂ ଏଇ କ୍ଲାସ୍ରେ କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL ଏବଂ OPSC ଓମାସରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କିଙ୍ଗଡ଼ମ୍କୁ ନେଇକି, ଯାହାର ନାଁ ହେଉଛି ଖାରବେଳ। ଠିକ୍ ଅଛି, ଏବେ ଆମେ ଦେଖିଲେ ଅଶୋକାଙ୍କ ଉପରେ ଟପ୍ 25 MCQ ଦେଖିଲେ। ନେକ୍ସଟ ଟପିକ୍ ଆମେ ନେବା ଖାରବେଳଙ୍କ ଉପରେ, ଆମେ ଟପ୍ 25 MCQ ଦେଖିବା। ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।